1 ତାରିଖ ଦିନ ସରକାର ଭବାନୀପାଟଣାରେ ଲାକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। କୌଣସି ରାଜନୈତିକ ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। ଯଦି ଆମେ ତ ବସ୍ ଚଲେଇବୁନି ବୋଲି ଆଜି ଡିକ୍ଲେୟାର କରିଦେଲୁ। ଭବାନୀପାଟଣା ଭାଇମାନେ ବି ଆଜି ଏଠି ଅଛନ୍ତି, ତା ପାଖ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ରାଜି ହେଲେ ଯେ ଆମେ ବସ୍ ଚଲେଇବୁ ନାହିଁ, 24 ଘଣ୍ଟା ପାଇଁ ସେଦିନ ବନ୍ଦ କରିବୁ। ଯଦି ସେ ବ୍ଲକରୁ ଜିଲ୍ଲାକୁ ନ ଚଲାନ୍ତି ତାହେଲେ ବସ୍ ଚଳାଚଳ ହେବ, ଯଦି ସେ ଚଲେଇବେ ଆମ ବସ୍ ଚାଲିବ ନାହିଁ। ସେ ପଞ୍ଚାୟତରୁ ଯେଉଁ ଜିଲ୍ଲାକୁ ଚଲେଇବେ ସେଥିରେ ଅଧା ରେଟ୍ରୁ ଆହୁରି କମ୍ ଚଲେଇବେ। ପଞ୍ଚାୟତରୁ ଯେଉଁଟା ବ୍ଲକକୁ ଚଲେଇବେ ସେ ରେଟ୍ ମଧ୍ୟ ଅଛି, କିନ୍ତୁ ଜିଲ୍ଲାରୁ ଯେଉଁଟା ଚଲେଇବେ ବ୍ଲକକୁ ସେଇଟା ଭଡ଼ାଟା ଆମ ସହିତ ସମାନ ଅଛି, ସେଥିରେ କିଛି କମ୍ ହେଇନି। କିନ୍ତୁ ତା ଦେହରେ ଗୋଟେ କରିଦେଇଛନ୍ତି ମହିଳା, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ, ତାଙ୍କୁ 10 ଟଙ୍କା କରିଦେଇଛନ୍ତି। ଯୁଆଡ଼େ ବୁଲିବେ 10 ଟଙ୍କା। ଆମେ ତ 10 ଟଙ୍କା ଦେଲେ ଆମେ ଗାଡ଼ି କେମିତି ଚାଲିବ? ସେ ଯେ ଏକାଥରେ 40-50 ମହିଳା ପଶିଯିବେ ତାହେଲେ ତ ମାଗଣା ବୁଲିବେ। ସରକାର ସେ ଟଙ୍କାକୁ ବହନ କରିବେ, ଆମକୁ ବହନ କରିବାକୁ କହିନାହାନ୍ତି। ତ ସେଇଟାରେ ଆମ ଦ୍ୱନ୍ଦ୍ୱ ହେଇଛି ଯେ ଆପଣ ଯେଉଁ ବ୍ଲକରୁ ଜିଲ୍ଲାକୁ ଚଲେଇବା କଥା କହୁଛନ୍ତି, ସେଥିରେ ଆପଣ 10 ଟଙ୍କା ଭଡ଼ାରେ ଚଲେଇବାକୁ ଚାହୁଁଛନ୍ତି। ଆମେ କେମିତି 10 ଟଙ୍କାରେ ଚଲେଇବୁ? ଆମେ ଯଦି 10 ଟଙ୍କା ଚଲେଇବୁ, ଯେତିକି ଆମର ଲସ୍ ହେବ ତାକୁ ଆପଣ ଦିଅନ୍ତୁ। ଆମେ ସେ କଥା ସରକାରଙ୍କୁ କହିଛୁ, ସରକାର ମଧ୍ୟ ତାଙ୍କ ମେମୋରାଣ୍ଡମରେ ଦେଇଛନ୍ତି।